ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ଚଳନ୍ତା ଅଟୋ ଭିତରୁ ଏକ ବିରାଟକାୟ ନାଗ ସାପ ବାହାରିଲା ଓ ଯେଉଁଥିରେ କି ଅଟୋ ଚଲାଉଥିବା ଡ୍ରାଇଭର ପ୍ରାଣ ବିକଳରେ ଡେଇଁ ପଡ଼ି ଅଳ୍ପକେ ନିଜ ଜୀବନ ବଞ୍ଚାଇଛନ୍ତି। ଗୋତିଗୁଡ଼ା ଗାଁର ଟିକଚାନ୍ଦ ହରିଜନ ସବୁଦିନ ପରି ଆଜି ମଧ୍ୟ ନିଜ ଅଟୋରେ ଟମାଟୋ କିଣିବା ପାଇଁ ଉମରକୋଟ ଆସିଥିଲେ। ଅଟୋରେ କିଛି ସାମଗ୍ରୀ ଥିଲା, ତାକୁ ନେଇ ଗାଁ ଗାଁ ବିକ୍ରି କରନ୍ତି ଟିକଚାନ୍ଦ। ଟମାଟୋ କିଣି ଫେରିବା ବାଟରେ ପେଣ୍ଡଣୀ ମନ୍ଦିର ସମ୍ମୁଖରେ ଡ୍ୟାସବୋର୍ଡ ଭିତରୁ ଏକ ନାଗ ସାପ ବାହାରି ହାତର କହୁଣୀ ପାଖରେ ପହଞ୍ଚିଥିଲା। ଏହା ଦେଖି ପ୍ରାଣ ବିକଳରେ ଟିକଚାନ୍ଦ ଅଟୋରୁ ଡେଇଁପଡ଼ି ନିଜ ଜୀବନକୁ ବଞ୍ଚାଇଥିଲେ। ତେବେ ଅଟୋଟି ଗଡ଼ି ଯାଉଥିବାରୁ ଟିକଚାନ୍ଦ ଧର ଧର ବୋଲି ପାଟି କରିବାରୁ ସେହି ସମୟରେ କିଛି ଯୁବକ ପ୍ରାତଃ ଭ୍ରମଣ କରିବା ସମୟରେ ପଛଆଡ଼ୁ ଧରି ଅଟକାଇବାରେ ସଫଳ ହୋଇଥିଲେ। ଏହି ସମୟରେ ସାପଟି ପୁଣି ଡ୍ୟାସବୋର୍ଡ ଭିତରେ ଲୁଚି ଯାଇଥିଲା। ପରେ ଉମରକୋଟ ସହର ଦଙ୍ଗରୀ ସାହିର ସାପ ଧରାଳି ରାମ ହରିଜନଙ୍କୁ ଖବର ଦିଆଗଲା। ସେ ଆସି ଡ୍ୟାସବୋର୍ଡକୁ ଖୋଲି ଧରିବା ପାଇଁ ଚେଷ୍ଟା କରିବା ସମୟରେ ସାପଟି ଅଟୋର ଅନ୍ୟ ଅଞ୍ଚଳକୁ ପଳାଇ ଯାଇଥିଲା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ସାପଟି ଦେଖାଯାଇନଥିଲା। ଏପରିକି ଅଟୋରେ ଥିବା ସମସ୍ତ ସାମଗ୍ରୀକୁ ଅନଲୋଡ କରିବାକୁ ପଡ଼ିଥିଲା, ତଥାପି ସାପଟି ଦେଖାଯାଇନଥିଲା। ତେବେ ଘଟଣା ଦେଖୁଥିବା କିଛି ଯୁବକ ଜଣେ ଅଟୋକୁ ଷ୍ଟାର୍ଟ କଲେ। ତାର ଭାଇବ୍ରେସନରେ ବାହାରିବ ବୋଲି କହିବା ପରେ ଅଟୋକୁ ଷ୍ଟାର୍ଟ କରାଯାଇଥିଲା। ଏଥର ସାପଟି ବାହାରିଥିଲା ଓ ଶେଷରେ ରାମ ନାଗ ସାପ ଧରିବାରେ ସଫଳ ହେଲେ ଏବଂ ସାପକୁ ନିକଟସ୍ଥ ଏକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପର ଲମ୍ବା ପ୍ରାୟ 8 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ରାତିରେ ଟିକଚାନ୍ଦ ନିଜ ଅଟୋକୁ ଘର ସାମ୍ନାରେ ରଖିବା ସମୟରେ ଏହି ସାପଟି ଅଟୋର ଡ୍ୟାସବୋର୍ଡ ଭିତରେ ପଶିଯାଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକ ରିପୋର୍ଟ, ପିଟିଭି ଓଡ଼ିଶା।